ଜନତାଙ୍କ ପ୍ରଶଂସା, ଆହତ ଛାତ୍ରଙ୍କୁ ଉଦ୍ଧାର ନେଇ ପ୍ରଶଂସା। ଘଟଣା ହେଉଛି ନବରଙ୍ଗପୁର ଅଞ୍ଚଳରେ। ନବରଙ୍ଗପୁର ଅଞ୍ଚଳର କେଶମଳା ସ୍କୁଲରେ ପାଠ ପଢୁଥିବା ଗୋଟିଏ ପିଲାର ମୁହଁରେ ସାଂଘାତିକ ଆଘାତ ଲାଗିଥିବା ଫଳରେ ତାର ଚିକିତ୍ସା କରାନଯାଇ ତାକୁ ବନ୍ଦ କରି ଗୋଟିଏ ଛାତ୍ରାବାସରେ ରଖାଯାଇଥିବା ଖବର ପାଇଥିଲେ ପ୍ରଦୀପ ମାଝୀ। ସ୍କୁଲର ପାଚେରୀ ଡେଇଁ ପିଲାଟିକୁ ଉଦ୍ଧାର କରିଥିବା ସିଏ ନିଜେ କହିଛନ୍ତି। ସୂଚନା ଅନୁସାରେ ପିଲାଟି ରୋଷେଇଶାଳରେ ଥିବାବେଳେ ପ୍ରେସର କୁକର ଫାଟି ତାହାର ମୁହଁରେ ଗଭୀର ଭାବରେ ଆଘାତ ଲାଗିଛି। ହେଲେ ଦୁର୍ଭାଗ୍ୟର କଥା, ସେହି ପିଲାକୁ ଚିକିତ୍ସା କରାଯିବା ବଦଳରେ ଜୋର ଜବରଦସ୍ତି ଛାତ୍ରାବାସରେ ବନ୍ଦ କରି ରଖାଯାଇଥିଲା। କୌଣସି ମାଧ୍ୟମରେ 8 ଦିନ ପରେ ଖବର ପାଇ ଛାତ୍ରଙ୍କୁ ଉଦ୍ଧାର କରିଥିଲେ ପ୍ରଦୀପ ମାଝୀ। ଫଳରେ ଛାତ୍ରାବାସକୁ ଯାଇ ଛାତ୍ରଟିକୁ ଉଦ୍ଧାର କରିଥିଲେ। ଆହତ ଛାତ୍ରଙ୍କୁ ନେଇ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ ପ୍ରଦୀପ। ଏଥିପାଇଁ ଜିଲ୍ଲାପାଳଙ୍କୁ ତାଗିଦ କରି କହିଥିଲେ, ଆପଣ ଏ ପିଲାର ଅବସ୍ଥା ପାଇଁ ଦାୟୀ। ଜିଲ୍ଲାରେ ଚାଲିଛି କ'ଣ? ଗୋଟିଏ ଆଦିବାସୀ ପିଲା ଆହତ ହେଉଛି, ତାକୁ ଚିକିତ୍ସା କରାନଯାଇ ବନ୍ଦ କରି ରଖାଯାଇଛି। ଖୋଦ୍ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁର ଜିଲ୍ଲାର, ଆଉ ସେହି ଜିଲ୍ଲାରୁ ଏଇଭଳି ଚିତ୍ର ଆସିବା, ମନ୍ତ୍ରୀ ଏହାର ଉତ୍ତର ଦିଅନ୍ତୁ ବୋଲି କହିଛନ୍ତି ପ୍ରଦୀପ। ପ୍ରଦୀପଙ୍କ ଏଭଳି କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳରେ ପ୍ରଦୀପଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଏହା ସହିତ ପ୍ରଦୀପ ପୁରୁଣା ଫର୍ମକୁ ଫେରିଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, The News Insight.